ନୋ ବଲ୍ ମାଗିଲେ ବିରାଟ। ପରେ ସାକିବ ଅଲ ହାସନ ବିରାଟ ଓ ଅମ୍ପାୟାରଙ୍କ ସହିତ ଯୁକ୍ତି କଲେ। ଟି20 ବିଶ୍ୱକପ୍ର 35ତମ ମ୍ୟାଚ୍ ଆଡିଲେଡ୍ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ବାଂଲାଦେଶର ଅଧିନାୟକ ସାକିବ ଅଲ ହାସନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ 20 ଓଭରରେ 6ଟି ୱିକେଟ୍ ହରାଇ 184 ରନ୍ କରିଥିଲା। ମ୍ୟାଚ୍ ଜିତିବା ପାଇଁ ବାଂଲାଦେଶକୁ 185 ରନ୍ର ଆବଶ୍ୟକ ପଡ଼ୁଥିଲା, କିନ୍ତୁ ବର୍ଷା ହେତୁ ସେମାନେ 16 ଓଭରରେ 151 ରନ୍ର ଲକ୍ଷ୍ୟ ହାସଲ କରିଥିଲେ। ସେ କେବଳ 16 ଓଭରରେ 6ଟି ୱିକେଟ୍ ହରାଇ 145 ରନ୍ କରିଥିଲେ। ଏହାପରେ ଭାରତ ମ୍ୟାଚ୍ ଜିତି ଯାଇଥିଲା। ତେବେ ବିରାଟଙ୍କର ବ୍ୟାଟିଂ ସମୟରେ ଏକ ମୁହୂର୍ତ୍ତ ଥିଲା, ଯେତେବେଳେ ବାଂଲାଦେଶୀ ଅଧିନାୟକ ସାକିବ ଅଲ ହାସନ ତାଙ୍କୁ ସାମ୍ନା କରିବାକୁ ଆସିଥିଲେ। ବାସ୍ତବରେ ଏହା ଘଟିଥିଲା ଯେ ମ୍ୟାଚ୍ର 16ତମ ଓଭରରେ ହାସନ ମହମୁଦ ଦ୍ୱିତୀୟ ବାଉନ୍ସ ରଖିଥିଲେ ଏବଂ ବିରାଟ ସଟ୍ ଖେଳିବା ମାତ୍ରେ ନୋ ବଲ୍ ଦାବି କରିବାକୁ ଲାଗିଲେ। ଅମ୍ପାୟାର ମଧ୍ୟ ବିରାଟଙ୍କର ନୋ ବଲ୍ର ଚାହିଦାକୁ ଗ୍ରହଣ କରିଥିଲେ ଏବଂ ଓଭର ଦ୍ୱିତୀୟ ବାଉନ୍ସ ହେତୁ ଏହି ବଲ୍କୁ ନୋ ବଲ୍ ଘୋଷିତ କରିଥିଲେ। ଏହାପରେ ଅମ୍ପାୟାର ନୋ ବଲ୍ ଦେବା ମାତ୍ରେ ବାଂଲାଦେଶର ଅଧିନାୟକ ସାକିବ ଅଲ ହାସନ ବିରାଟ ଏବଂ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଯେତେବେଳେ ଅମ୍ପାୟାର ସାକିବକୁ ଅଟକାଇବାକୁ ଚେଷ୍ଟା କଲେ, ସେ ହଠାତ୍ କୋହଲିଙ୍କ ସହିତ କଥା ହେବାକୁ ଆରମ୍ଭ କଲେ ଏବଂ ଏହି ହସ ବାତାବରଣ ମଧ୍ୟରେ ସାକିବ ବିରାଟକୁ କୁଣ୍ଢାଇ ପକାଇଲେ ଏବଂ ଉଭୟ ଖେଳାଳି ହସିବା କାରଣରୁ ଏହି ସମସ୍ୟାର ସମାଧାନ ହୋଇଗଲା।